ଚାଲିଥିଲା ବୟଫ୍ରେଣ୍ଡର ବାହାଘର, ଏପଟେ କିନ୍ତୁ ଶୁଦ୍ଧି ହୋଇଗଲେ ରାଣୀ ପଣ୍ଡା। ଏମିତି କିଛି ଭିଡିଓ ସାମ୍ନାକୁ ଆସିଛି ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବୟଫ୍ରେଣ୍ଡ ଜି ଥାଉ ଥାଉ ଶୁଦ୍ଧି ହେଉଛି ପ୍ରେମିକା। ସୂଚନା ଅନୁସାରେ ରାଣୀ ପଣ୍ଡାଙ୍କ ପୂର୍ବତନ ପ୍ରେମିକ ବିକ୍ରମର ସରିଛି ବାହାଘର। ରାଣୀ ପଣ୍ଡାଙ୍କୁ ଧୋକା ଦେଇ ଆଉ ଜଣେ ଯୁବତୀଙ୍କୁ ବାହା ହୋଇଛନ୍ତି ପୂର୍ବତନ ପ୍ରେମିକ ବିକ୍ରମ। ଆଉ ଏକଥାକୁ ସହଜରେ ସେ ଗ୍ରହଣ କରିପାରିନାହାନ୍ତି। ସିଧା ନଈପଠାକୁ ଯାଇ ଶୁଦ୍ଧି ହୋଇପଡ଼ିଛନ୍ତି। ପୁରା ରୀତିନୀତିରେ ବ୍ରାହ୍ମଣ ଡକାଇ ଶୁଦ୍ଧି ହୋଇଛନ୍ତି ସେ। କେବଳ ସେତିକି ନୁହେଁ, ରାଣୀଙ୍କୁ ତାଙ୍କ ପ୍ରେମିକ ଯେତେ ବି ଉପହାର ଦେଇଥିଲେ ସେ ସବୁକୁ ପାଣିରେ ଭସାଇ ଦେଇଛନ୍ତି ରାଣୀ ପଣ୍ଡା। ତେବେ କାହିଁକି ଏସବୁ କଲେ ରାଣୀ? କାହିଁକି ନା ପ୍ରେମିକର ସରିଛି ବାହାଘର। ତେଣୁ ପ୍ରେମିକର ବାହାଘର ଦିନ ରାଣୀ ନିଷ୍ପତ୍ତି ନେଲେ ଯେ ପ୍ରେମିକ ବଞ୍ଚି ଥାଉ ଥାଉ ତାର ପିଣ୍ଡଦାନ କରିବେ ଆଉ ସବୁଦିନ ପାଇଁ ସାଇତି ରଖିଥିବା ସବୁ ସ୍ମୃତିକୁ ଦୂରେଇ ଦେବେ। ତେବେ ଆଜିର ଦୁନିଆରେ ରାଣୀଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନର ଯୁବପିଢ଼ିଙ୍କୁ ଅନେକ କିଛି ବାର୍ତ୍ତା ଦେଉଛି। ଭଲ ପାଇ ପ୍ରତାରିତ ହେବା ପରେ ଅନେକ ଜୀବନ ହାରି ଦେଉଛନ୍ତି, କିନ୍ତୁ ଏସବୁ କରିବା ଉଚିତ ନୁହେଁ। ବରଂ ନିଜେ ବଞ୍ଚି ରହି ସାହସ ଏବଂ ଧୈର୍ଯ୍ୟର ସହିତ ସବୁ ସାମ୍ନା କରିବା ଜରୁରୀ। Bureau report, Metro TV Odisha.